ଶୁଣ ସୁଜ୍ଞ ଜନ ଦେଇ କରି ମନ, ଆରୁ ହରିବଂଶ କଥା ତ କର ହେ ଶ୍ରବଣ। କେନ୍ ସମୟରେ ସ୍ୱାମୀ ପରେ ସ୍ତ୍ରୀକେ ଜୁହାର କରିଥାଏ, ସେ କଥା।
ହଁ, ହଁ।
ଆହା ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ବିହାରୀ ଲାଲ କର୍ମକାଣ୍ଡ ପୁରାଣର କଥା କର ହେ ଶ୍ରବଣ। ଏଟା ଆମର ପୁରାଣ ନୁହେଁ ସେ, ଏଟା ବ୍ରାହ୍ମଣ ଗୋସାଇ ମାନଙ୍କର ପୁରାଣ।
ହଁ। ହଇ।
ବିହାରୀ ଲାଲ କର୍ମକାଣ୍ଡରେ ସବୁ ବିବାହ ଚରିତ୍ର କଥା ଲେଖାଯାଇଛି।
ଚରିତ୍ର କଥା ସେନେ ଅଛି।
ହଁ,
ଆହା ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ବିବାହ ଚରିତ୍ର କଥା ଏ ତ କର ହେ ଶ୍ରବଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ପୁରାଣର କଥା କର ହେ ଶ୍ରବଣ, କର ହେ ଶ୍ରବଣ। ପୁରାଣର କଥା କର ହେ ଶ୍ରବଣ, କର ହେ ଶ୍ରବଣ। ତୁମେ ମନ ଦେଇ କରି ଶୁଣ, ମୋର କଥାକେ ମନ ଦେଇ ଶୁଣ। ଏ ତ ପୁରାଣର ଏହି ଜ୍ଞାନ, ମୋର କଥାକେ ମନ ଦେଇ ଶୁଣ। ଏମ୍ ଗଣପାଲି, ଏଇଟା କେନ୍ ଗଣପାଲି?
ଏମ୍ ଗଣପାଲି। ହଇ ହଇ।
ଏଇଟା ଏମ୍ ଗଣପାଲି ଆମର ଗାଁ।
ଏଇଟା ଟି ଗଣପାଲି আর ସେମାନେ ଏମ୍ ଗଣପାଲି ନୁ ଆସିଛନ୍।
ଓ, ଏଇଟା ଆମରଟା ଟି ଏ।
ହଁ, ହଁ।
ବେଲେ ABCD Z ତକ ଗଣପାଲି ଏକା ଥିବା।
ହଁ।
ଏମ୍ ଅଛି, ଟି ଅଛି, ବେଲେ ତ ଜେଡ୍ ବି ଥିବା।
ଏ ମା, ଆମର ଗଣପାଲି କ୍ୟୁ ଗଣପାଲି।
ଆମର ଏମ୍ ଗଣପାଲିର ଗଣେଶ ଦାଦା 200 ଟଙ୍କା ପ୍ରଦାନ କରିଛନ୍ତି।
ହଁ। ହଇ ଗୋ। ହଁ, ହଁ।
ସେଇ ରାଧା କୃଷ୍ଣ ତାଙ୍କ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦେ କବାର।
ହରି ବର।
ତ ଇହାଦେ ଯେତେଟା ପଢବାର୍ ତକ ପଢମା, ଆଉ ତାପରେ ଘରକେ ଯିମା।
ହଁ।
ମତେ ଦେଖାଜି
ତ ଦୁଇଟା ଦେଇଛନ୍ ଆମର ଦାଦା ଜଣେ, ଦୁଇଟା ଭିତରେ ଗୋଟେ କହମା, ସବକଟା ଚାରି ଚାରିଟା ନେଇ କହିହେବା।
ଫେର ଆମେ 13 ବଜେ।
ପଛରେ ବିପଦ। ହଁ, ଏଇ କଥାଟା ମୁଇଁ ନାଇଁ ବୁଝେଇଦେଲି ଯେ।
ଆଚ୍ଛା, ପଛରେ ବି
ନାଇଁ ଶୁଣ ତାଲ, ମୁଁ ସେ ବିବାହ କଥା ନାଇଁ ବୁଝେଇଦେଲି। ଯେତେବେଳେ ଆମେ ବିବାହ କରଛୁ, ସେଇ ସମୟରେ ସ୍ୱାମୀ ସ୍ତ୍ରୀଙ୍କର ପାଦ ତଲେ ପଡ଼ିକରି ଜୁହାର କରସି।
ହଁ, ହଁ। ହଇ ଗୋ।
କେନ୍ତା ଭାବରେ?
କେନ୍ତା ଭାବରେ?
ମଣିଷ ଜନ୍ମ ହଉଛି ସାତ ଜନ୍ମ।
ହଁ, ହଁ।
କେନ୍ ଜନ୍ମରେ ତମେ ମୋର ମା ହେଇକରି ଜନ୍ମ ହେଲ, ମତେ ମାତୃହରଣ ଦୋଷ ଲାଗିଥିବା, ମତେ କ୍ଷମା କର।
ହଇ ଗୋ। ହଁ, ହଁ।
କେନ୍ ଜନ୍ମରେ ମୋର ଭଉଣୀ ହେଇକରି ଜନ୍ମ ହେଲ, କେନ୍ ଦିନ ମୋର ମାଉସୀ ହେଇକରି ଜନ୍ମ ହେଲ, ତ ସବୁ ଦୋଷ ମତେ କ୍ଷମା କରବ ବୋଲିକରି ବିବାହ କାଳରେ ସ୍ୱାମୀ ସ୍ତ୍ରୀଙ୍କର ପାଦ ତଲେ ପଡ଼ିକରି ଜୁହାର କରସି।
ଜନ୍ମ ହେଇଛ। ହଁ, ହଁ। ହଁ, ହଁ।
ଏଇଟା କର୍ମକାଣ୍ଡ, ବିହାରୀଲାଲ କର୍ମକାଣ୍ଡ ପୁରାଣରେ ପ୍ରମାଣ ଅଛି।
ଅଛେ ଗୋ।
ନନିଲ ତ ଆଉ ଗୋଟେ କଥା ଏଇଟା ବୁଝାମା, ଆର ଘରକେ ଯିମା। କେତେ କେତେ ଚିଠି ଗଲାନ। ପଛରେ ବିପଦ ଆଗରେ ଶବ, ପଛରେ ବିପଦ ଆଗରେ ନଈ, ଶବ ନେଉଅଛି ବାପାକୁ
ବହି।
ପୁଅ ନେଉଅଛି, ଶବ ନେଉଅଛି ବାପାକୁ ବହି। ଆଗରେ ବିପଦ,
ପଛରେ ବିପଦ,
ଆଗରେ ବିପଦ, ପଛରେ ବିପଦ, ଆଗରେ ନଈ।
ପଛ
ହଁ, ହଁ।
ଶବ ନେଉଅଛି ବାପାକୁ।
ବାପାକୁ ବହି, ଶବ ନେଉଅଛି ବାବା କିନା।
ତ ପଛାଡ଼େ ଗଲେ ବିପଦ ଅଛି, ଆଗାଡ଼େ ଗଲେ ନଈ ଅଛି।
ହଁ, ହଁ। ନଈ ଅଛି।
ଆରୁ ଶବ ନେଉଅଛି ବାପାକୁ ବହି, କେନ୍ ଶବ କେନୁ ବୁଆ କେନ୍ତି ବହି କରି ନିଛେ। ଓ
ମଲା ଶବ କେନ୍ତା କରି ବାପାକେ ବୋହି କରି ନେବା?
ହଁ।
ଇ ସେ ଦାନ ମାଝିର କଥା ତୁମେ ସେ।
ଶୁଣ ସୁଜନ ଦେଇଣ ମନ, ମହାଭାରତର ଏହି ଜ୍ଞାନ।
ହଇ ହେ।
ଶୁଣ ସୁଜନ ଦେଇଣ ମନ, ମହାଭାରତର ଏହି ଜ୍ଞାନ। ଶୁଣିବେ ଏହି ସଭାର ଜନ, ଶୁଣ ସୁଜନ ଦେଇଣ ମନ।
ପଞ୍ଚ ପାଣ୍ଡବ ଏବଂ କୌରବ ମିଶିକରି ପାଶା ଖେଳ ଖେଳିଲେ।
ହୟ ଗୋ।
ପାଶା ଖେଳ ଖେଳିକରି ହାରି ଯାଇଥିଲେ ପଞ୍ଚ ପାଣ୍ଡବ ଗୁପ୍ତ ବନବାସ।
ହଁ ହଁ।
ଗୁପ୍ତ ବନବାସରୁ ଫେରିଲା ସମୟରେ ମହାଭାରତ ଯୁଦ୍ଧ ହେଇଥିଲା।
ହେଇଥିଲା।
ମହାଭାରତ ଯୁଦ୍ଧରେ ଜାଣ କୁରୁବଂଶ ହୋଇଲେ ନିଧନ। ମହାଭାରତ ଯୁଦ୍ଧରେ ଜାଣ କୁରୁବଂଶ ହୋଇଲେ ନିଧନ। ଏତୁ ଅନ୍ତେ ଯାହା ହେଲା ଶୁଣ ଶୁଣ ସୁଜନ ଦେଇନ ମନ। ମହାଭାରତର ଏହି ଜ୍ଞାନ ଶୁଣ ସୁଜନ ଦେଇନ ମନ। ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ମିଶିକରି ପଞ୍ଚ ପାଣ୍ଡବ ଯୁଦ୍ଧ ଯେତେବେଳେ ମହାଭାରତ ଯୁଦ୍ଧ କରୁଛି, ଦୁର୍ଯ୍ୟୋଧନର ସବୁ ପରିବାରକୁ ବିନାଶ କରିଦେଲେ।
ହଁ ହଁ। କରିଦେଲେ ଗୋ।
ଶେଷକେ ଦୁର୍ଯ୍ୟୋଧନ ଜଣେ ଲୋକ ବଚିଛି।
ହଁ।
ଭୀମ ଏଠାରେ ପ୍ରତିଜ୍ଞା କରିଥିଲା ଯେ ଦୁର୍ଯ୍ୟୋଧନକୁ ମାରିଦେବି।
ହୟ ଗୋ।
ତ ସେଇ ସମୟରେ ଭୀମ କୁଦେଇ ଆଣୁଛନ୍ ଦୁର୍ଯ୍ୟୋଧନଙ୍କୁ।
ହଁ ହଁ।
କାଇଁ ଧର୍ମ ଦୁର୍ଯ୍ୟୋଧନ, ଆଜି ତୋର ରକ୍ଷା ନାହିଁ।
ଲକ୍ଷ ଲକ୍ଷ ସୈନ୍ୟ ବଳ, ତାଙ୍କର ଭାଇ ସମସ୍ତେ ମରିକରି ରକ୍ତର ନଦୀ ବୋହି ଯାଉଛି ମହାଭାରତ ଯୁଦ୍ଧରେ।
ହଁ ହଁ।
ତ ଇଆଡ଼େ ଭୀମ କୁଦେଇ ଆଣୁଛନ୍ ଦୁର୍ଯ୍ୟୋଧନକୁ।
ହୟ।
ତ ସେଇ ସମୟରେ ଦୁର୍ଯ୍ୟୋଧନ ଚିନ୍ତା କଲେ, ପଛରେ ବିପଦ, ପଛଆଡ଼େ ଯଦି ଯିମି ବେଲେ ଭୀମ ମତେ କୁଦେଇ ଆଣୁଛେ, ମାରି ପକାବା।
ହଁ। ହୟ ଗୋ।
ପଛଆଡ଼େ ବିପଦ, ଆଗରେ ନଈ, ରକ୍ତର ନଦୀ ଭାସି ଯାଉଛି।
ହଁ ହଁ। ହୟ। ନଈ। ହଁ ହଁ।
ପଛରେ ବିପଦ, ଆଗରେ ନଈ, ଶବ ନେଉଅଛି ବାପାକୁ ବହି।
ନଈ। ବହି।
ଆକୁଳ ହେଇଗଲେ ଦୁର୍ଯ୍ୟୋଧନ।
ହଁ।
ଆଉ ଶବ ମନକେ ଯେନ୍ତା ଶବ ମାନେ ରକ୍ତର ନଦୀରେ ଉହୁଲି ଉହୁଲି ଯାଉଛି, ପହିଲା ଶକୁନି ଉହୁଲି ଆସୁଛି।
ହୟ ଗୋ। ହଁ।
କଲ କଲ ହେଇଗଲେ ନବୀନ।
ଓ।
ମିନିଆ ପୁତା।
ଆକୁଳ ମାଳରେ ସମସ୍ତଙ୍କୁ ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି କରି ଦୁର୍ଯ୍ୟୋଧନ କହୁଛନ୍।
ହଁ ହଁ।
ସେଇ ସମୟରେ ଗୋଟେ ଶବଟା ଏନ୍ତା ଉଲ୍ଟା ଭାବରେ ବୋହି କରି ଆସୁଛେ ରକ୍ତର ନଦୀରେ।
ହୟ ଗୋ।
ତ ଜୀବନକେ ରକ୍ଷା କରିବା ପାଇଁ ଦୁର୍ଯ୍ୟୋଧନ ସେ ଶବର ପିଠି ଉପରେ ବସି ଯାଇଛି ଆଉ ସେ ରକ୍ତର ନଦୀକି ପାର।
ହଁ ହଁ।
ଯାହା ବି ଆଜି ମୋର ଜୀବନଟା ବଞ୍ଚିଗଲା, ଇ ଶବଟା କିଏ ଯେ ମୁଁ ଟିକେ ଦେଖି ଦେଖି ଦେଖିଦେଲେ, ଉଲ୍ଟେ ଦେଲେ ଯେ ନିଜର ପୁଅ, କାହାର ପୁଅ?
ହୟ ଗୋ।
ଦୁର୍ଯ୍ୟୋଧନଙ୍କର ପୁଅ ଲକ୍ଷ୍ମଣଙ୍କ କୁମାର, ଲକ୍ଷ୍ମଣ କୁମାର।
ହଁ। ହୟ।
ସେ ଲକ୍ଷ୍ମଣ କୁମାର ଶବରେ ତାଙ୍କର ନିଜର ବାପା ବସିକରି ରକ୍ତର ନଦୀକେ ପାର ହଉଛନ୍।
କରୁଛନ୍।
ପଛରେ ବିପଦ ଆଗ ହେଟା ମାନେ ସରୁତାଲ 30ଟା ହେଇଗଲାନ। ପଛରେ ବିପଦ, ଆଗରେ ନଈ, ଶବ ନେଉଅଛି ବାପାକୁ ବହି।
ହଁ। ବହି।
ନିଜର ପୁଅ ଶବ ତାର ବାପାକେ ବସେଇ କରି ନେଇଥିଲା, ରକ୍ତ ନଦୀ ପାର କରିଥିଲା।
ହଁ ହଁ। ହୟ ଗୋ।
ଏହି ପରି ଏ ପୁରାଣ ଜ୍ଞାନ, ମହାଭାରତର ଏହି ଜ୍ଞାନ। ଏହି ପରି ଏ ପୁରାଣ ଜ୍ଞାନ, ମହାଭାରତ ଅଛି ପ୍ରମାଣ। ଶୁଣ ସୁଜନ ଦେଇନ ମନ ହୋ, ମହାଭାରତର ଏହି ଜ୍ଞାନ। ଶୁଣ ସୁଜନ ଦେଇନ ହଇ କି ହେ କାଳିଦାସ, ତୁମେ ଭଗବାନଙ୍କୁ ଦେଖିଛ କେ ବୋଇଲେ?
ହଁ ହଁ।
ତ କାଳିଦାସ କାଁ ବୋଇଲେ?
କାଣା କହିଲେ ଗୋ?
ହଁ, ମୁଇଁ ଭଗବାନଙ୍କୁ ଦେଖିଛି।
ହଁ।
ଯଦି ଭଗବାନଙ୍କୁ ତୁମେ ଦେଖିଛ ବୋଇଲେ ଭଗବାନ କେନ୍ତା ଦିଶନ୍ ମତେ ଟିକେ କୁହ ବୋଇଲେ।
ହଇ।
ତ କାଳିଦାସ କାଁ ବୋଇଲେ?
ହଁ ହଁ। କାଣା କହିଲେ?
କି ଶାନ୍ତାକାରं ଭୁଜଗଶୟନଂ ପଦ୍ମନାଭं ସୁରେଶ ବିଶ୍ୱାଧାରं ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗ।
ହଁ ହଁ।
ଇ ବିଶ୍ୱ ବ୍ରହ୍ମାଣ୍ଡରେ ଚାରିଟା ମେଘ ଅଛି।
ଅଛି।
କିନ୍ କିନଟା?
କେନ୍ଟା?
ଆବର୍ତ୍ତକ, ସାବର୍ତ୍ତକ, ପୁଷ୍କର ଏବଂ ଦ୍ରୋଣ। ସେ ମଧ୍ୟରୁ ଗୋଟେ ମେଘ ଏନ୍ତା ଆମର ଚାନ୍ଦୁଆ ପରି ନୀଳବର୍ଣ୍ଣ ଦିଶେ।
ହଁ ହଁ। ହଇ ହଇ।
ତ ଆକାଶରେ ମେଘ ଯେନ୍ତା ନୀଳବର୍ଣ୍ଣ, ଭଗବାନ ବି ଠିକ ସେନ୍ତା ନୀଳବର୍ଣ୍ଣ ବୋଲିକରି କାଳିଦାସ।
ହଁ। କହିଲେ ଗୋ।
ତ ଭୀମ ଭୋଇ କାଁ ବୋଇଲେ ଜାଣିଛ?
କାଣା କହିଲେ?
ଆଗୋ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ।
ନାହିଁ।
ସେ ଶୂନ୍ୟ ମନ୍ଦିରେ ବିହର, ହେ ଶୂନ୍ୟ ମନ୍ଦିରେ ବିହର। ଏମା ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହର।
କୁକୁର ପିଲାକେ ପୁଡ଼େଇ ପୁଡ଼େଇ ଖାମି।
ଛିରେ କେଚକେଚା।
ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କଲି ଯୁଗରେ କିଛି ନାହିଁ।
ହଁ ହଁ।
84 ଯୋନି ପାର କଲା ପରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍।
ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ଜୀବ ହେଲେ ମାନବ।
ମାନବ।
ଚଳନ୍ତା ଜୀବ 14 କୋଟି, ନିଚଳନ୍ତା ଜୀବ 14 କୋଟି, ବୁଡ଼ନ୍ତା ଜୀବ 14 କୋଟି, ଆଉ
ହଁ ହଁ। 14 କୋଟି। ହଁ।
ବାସ
ଉଡ଼ନ୍ତା ଜୀବ 14 କୋଟି।
14 କୋଟି।
ଏନ୍ତା କରି 56 କୋଟି ଜୀବ ଭିତରୁ ମଣିଷଙ୍କୁ ଶ୍ରେଷ୍ଠ ଜୀବ କୁହାଗଲା।
କୁହାଗଲା।
ଆମେ ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ହରିନାମକୁ ଟିକେ ଗାନ କର।
ହଁ ହଁ। ହଇ ଗୋ। ହଁ ହଁ।
ନନିଲ, ଆଜିକାଲି ସମସ୍ତେ କଲି ଯୁଗରେ ଭଗବାନଙ୍କର ଆଶ୍ରିତ ନେବା ଲୋକ ରହୁଛନ୍, ଅଧା ଲୋକ ନାଇଁ ନେବା।
ଗୋ।
ଭଗବାନଙ୍କର ନାମ ନେଲେ କି ନାଇଁ ନେଲେ ଆମକୁ କାହିଁ କରବାର ଅଛି?
ହଁ।
ଯଦି ଭଗବାନଙ୍କର ନାମ ଯଦି ନେମା ବୋଇଲେ ଆମକୁ କାଣା ମୁକ୍ତି ହେବା ଜାଣିଛ?
କାଣା ହେବା ଗୋ?
ଆଜି ସଭା ମଧ୍ୟରେ ବୁଝେଇ କରିବି।
ହଁ ହଁ।
ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ। ଓ
ଓ ଭାଇ।
ମା ବୋଲେ ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଆଗ ଏକ ସରୋବରେ ଦୁଇ ମତ୍ସ୍ୟ କନ୍ୟା ଜାଣ। ଆହ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଏକ ସରୋବରେ ଦୁଇ ମତ୍ସ୍ୟ ଜାଣ। ଗୁଟେ ପୋଖରୀ ଥାଏ, ଆଉ ସେ ପୋଖରୀ ଭିତରେ ଦୁଇଟା ମାଛ ରହେ।
ହଁ ହଁ।
ଅନେକ ପ୍ରକାର ମାଛ ଥିଲେ, କିନ୍ତୁ ଗୋଟେ ଧର୍ମୀ ମାଛ ଥିଲା ଆଉ ଗୋଟେ ଅଧର୍ମୀ ମାଛ ଥିଲା।
ମେନ୍ ମାଛ।
ତ ଅଧର୍ମୀ ମାଛ ସବୁଦିନ ଡରେଇ ଧପରେଇ କରି ସମସ୍ତଙ୍କୁ ରହୁଥିଲା, ଆଉ ଧର୍ମୀ ମାଛ ପ୍ରଭୁଙ୍କର ଆଶ୍ରିତ ନେଇକରି ସବୁବେଳେ ଭଗବାନଙ୍କର ସେବା କରୁଥିଲା।
ହଁ। ହଏ ହଏ।
ତ ଖରା ମାସର କଥା ବାବୁ, ଖରା ମାସ ଯେନ୍ତା ପାଣି ଶୁଖି ଯାଇସି, ସେ ପୋଖରୀ ପାଣି ଶୁଖି ଶୁଖି ଆସୁଛି।
ହଁ।
ତ ଅଧର୍ମୀ ମାଛକେ ଧର୍ମୀ ମାଛ କହିଲା,
ଆସୁथे ଆସୁଥେ।
କାଣା?
ଇହାଦେ ଆମର ମରବାର ସମୟ ହେଇଗଲାନ, ଇ ପୋଖରୀରେ ଯଦି ପାଣି ଅଟିଯିବା ବୋଇଲେ ଧୀବର ମାନେ ଆସିକରି ଆମକୁ ମାରିକରି ନେଇଯିବେ ମଛୁଆଲି ମାନେ।
ହଁ ହଁ। ହଏ। ହଁ ହଁ।
ତ ସେ ମରବାର ଆଗରୁ ଭଗବାନଙ୍କର ନାମକୁ ଟିକେ ଗାନ କର୍ମା ଯେ କିଛି ମୁକ୍ତି ପାଇମା ଭାଇ।
ହଏ ଗୋ।
ଏ ଅଧର୍ମୀ ମା, ୟା ଖରା ମାସ ହେଲା ନା, ପେନ୍ ନରସିନା ମୋର କଥା ମାନି ମୋରବା ବୋଲେ କେତେ ଦିନ ହେଲା ପ୍ରଭୁଙ୍କର ନାଁ କେ ଧର।
କାଇଁ ହେଲା ଗୋ?
ନନିଲ, ତ ସେଇ ସମୟରେ ଧର୍ମୀ ମାଛର କଥା ମାନିକରି ଅଧର୍ମୀ ମାଛ ହରି ନାମକେ ଗାନ କଲା।
କାଇଁ ହେଲା ଗୋ? ହଁ ହଁ।
ଏ ସୁର ନନୀ, ଆଗ ହରି ନାମକୁ ଯେତେ ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଟିଗଲା।
ଗୋ।
ଆଗ ହରି ନାମକୁ ଯେତେ ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଟିଗଲା।
ଯେନ୍ ଦିନ ଭଗବାନଙ୍କର ନାମକେ ଗାନ କରିଛି, ସେଦିନ ବନ୍ଧର ପାଣି ଶୁଖିକରି ମଛୁଆଲି ମାନେ ମାଛ ମାରିବା ପାଇଁ ପହଞ୍ଚି
ହଁ ହଁ।
ମାଛ ମାରେ ଦେଶୀ ମାରମୁ ଆମର ମକର ତୁମର ମୁଡ଼ା।
ଯାଇଛି। ତ ଅଧର୍ମୀ ମାଛ ବି ଜାଲରେ ପଡ଼ିଛି, ଧର୍ମୀ ମାଛ ବି ଜାଲରେ ପଡ଼ିଛି।
ପଡ଼ିছে।
ତ ଅଧର୍ମୀ ମାଛ ଧର୍ମୀ ମାଛକେ ଗାଲି କରୁଛି, ମୁଇଁ ଭଗବାନଙ୍କର ନାମ ନିଗାନ କରିଥିଲି ବୋଲି ପୁରା ଏସ୍ ଆରାମରେ ମୁଇଁ ରହୁଥିଲି।
ହଁ। ହଏ ହଏ।
ଯେନ୍ ଦିନ ତୋର କଥା ମାନିକରି ଭଗବାନଙ୍କର ସେବା କଲି ମୁଇଁ, ସେଦିନ ଆଜି ମୁଇଁ ଇ ଜାଲରେ, ଧୀବର ଜାଲରେ ପଡ଼ିଛି।
ହଁ ହଁ। ପଡ଼ି ଯାଇଛି।
ତ ସେଇ ସମୟରେ ଧୀବର କାଣା କରେ, ତ ମାଛ ଦୁଇଟା ନେଇକରି ତାଙ୍କର ପତ୍ନୀକେ ଦେଲେ ଆଉ କାଟି ବାଛି କରି ଆଜି ରାନ୍ଧବା ବୋଇଲେ। ତ ଧର୍ମୀ ମାଛ କହୁଛି ଅଧର୍ମୀ ମାଛ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ତ ସେଇ ସମୟରେ କାଣା ହେଲା? ଆଗ ଏଥୁ ଅନ୍ତେ ଯାହା ହେଲା।
ଥରେ ପାରିଥେବ ଗୋଡ଼ ହାତ ଚଲିଯିବା, ଗୋଟେ ଦିନର ସୁଖେ ନେଇ ଦେଖ ଗୋ।
ଏ ଶନି, ଶୁଣୁଛ ତ? ତ ସେଇ ସମୟରେ କାଣା ହେଇଥିଲା? ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ସେଇ ରାଜା ରାଜକୁମାର ମାଛ ପ୍ରିୟ ଜାଣ। ଯେନ୍ ଦିନ ଧର୍ମୀ ମାଛ ଏବଂ ଅଧର୍ମୀ ମାଛ ଜାଲରେ ପଡ଼ିଛନ୍, ସେ ରାଜ୍ୟରେ ଗୋଟେ ରାଜା ରହୁଥିଲେ ଆଉ ତାଙ୍କର ଗୋଟେ ପୁଅଟେ ଥିଲେ।
ହଁ ହଁ। ହଏ ଗୋ। ହଁ।
ତ ତାଙ୍କର ପୁଅ ଟିକେ ମାଛ ପ୍ରିୟ ଲୋକଟେ,
ବୋଇଲେ ବିସର ନେଲେ ନେ ଖୋଜି।
ଖାଲି ଖାଇବାଟା ବି ଚିନ୍ତା କରୁଛି। ମାଛ ଜୀବଜନ୍ତୁକେ ପାଲି ପୋଷି କରି ଆଦର କରିବା ପାଇଁ ତାଙ୍କର ଭାରି ସରସ। ତ ଡିମ୍ବରା ପିଟି ଦେଲେ ସେଦିନ, ଯିଏ ଯଦି ମତେ ଜିଅନ୍ତା ମାଛ ଆଣିଦେବ,
ହଁ।
ହଁ ହଁ।
ତାକୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଦେବେ।
ହଏ ଗୋ।
ଶୁଣ ଶୁଣ, ଆମ ରାଜ୍ୟରେ ଯେ ମଛୁଆରେ ଯଦି ଆମ ଘରକେ ଜିଅନ୍ତା ମାଛ 4 କେଜି, 5 କେଜି, 10 କେଜି, ଗୋଟେ କୁଇଣ୍ଟାଲ, ଅଧା କୁଇଣ୍ଟାଲ, ଯେଡ଼େ ବଡ଼ଟା ବି ଆନବ ହୋ, ତାହାକେ ଉଚିତ ଅର୍ଥରେ ପଇସା ପତ୍ର ଦିଆଯିବା। ଶୁଣ ଶୁଣ।
ଗାଁର ଗଣା ପେଲେ ତମର ଲାଗି। ଏ ଶୁଣୁନାନି, ଇ କଥା ଶୁଣିକରି ଧୀବର ଆଶ୍ଚର୍ଯ୍ୟ ହେଇଗଲା।
ଓ। ହଁ ହଁ।
ଇ ମାଛକେ ଯଦି ମୁଇଁ ରଜା ଘରକେ ନେଇଦେବି, ମତେ ହଜାର ହଜାର ଟଙ୍କା ଦେବେ କହିଲେ, ଆଉ ମାଛକେ ନେଇକରି ରଜା ଘରକେ ଦେଲେ।
ହଏ। ହଁ ହଁ।
ତ ସେଇ ରଜାଙ୍କର ପୁଅ ରାଜକୁମାର ଅକାଟ୍ୟ ପାଣିରେ ନେଇକରି ଦୁଇଟା ମାଛକୁ ଜୀବନ ନ୍ୟାସ ଦେଲେ।
ଦେଲେ ଗୋ। ଦେଲେ ଗୋ।
ଇ କଥା କହିଲି ଯେ ତମେ ଦୁଇଟା ଯେନ୍ ଦରି ବିଛୁଥିଲ, ତମେ କାଣା ବୁଝିଲ କହ?
ଯେ ମୁଇଁ ବଇନି ମାଛ ମାରବୁ ବେଲେ ମୁଢ଼ିଟେ ମୁଖେ ରଖିଦେଇଥିବୁ କା।
ଭଗବାନଙ୍କର ଆଶ୍ରିତ ନେଲେ ବୋଲିକରି ସେମାନେ ମଛୁଆଲିର ଜାଲେ ପଡ଼ିଥିଲେ, ଆଉ ସେଇ ମଛୁଆଲି ନିକଟ ରାଜା ଘରକେ ଦେଇଥିଲେ।
ହଁ ହଁ। ଦେଲେ ଗୋ।
ରାଜାଙ୍କ ପୁଅ ରାଜକୁମାର ଅକାଟ୍ୟ ପାଣି ସରୋବରରେ ଦୁଇଟା ମାଛକୁ ଜୀବନ ନ୍ୟାସ ଦେଲେ।
ହଁ ହଁ।
ତେଣୁ କରି କରି ମାନବ ଜୀବନ ପାଇଛୁ ମାତ୍ରକେ ଆମେ ହରିନାମକେ ଟିକେ ଗାନ କର।
ନା ମୁଇଁ କହେସି ନା ତୋର ନନୀ କେ ୟା ନବରାତ୍ରି ଉପାସ ତୁ ବନି ଯେ କା ବାଲା ନେଇ ବିସର ନେଇ ହେଲେ ନେଇ ଚଲେ। ଗୁରୁବାର ଦିନେ ଗୋ ମାଇ ମଟନ ଆନବ।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି, ଅଚଳ।
କାଲ ଜମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ ହଁ। ଜାଣିଛି।
ଆଗ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବୁ ହୁଅ ଉଦ୍ଧାର।
ହଏ ଗୋ। ହାର।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଯୋଡ଼ି ଜନ୍ମ ନନିଲ।
ହଁ।
ଏ ସୁରନନୀ, ତ କାଣା ହେଇছে ଜାଣିଛ?
ଓ। କାଣା ହେଇଛେ?
ଏ ସୁରନନୀ, ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସ୍ପଷ୍ଟ ଭାବରେ ଲେଖିଦେଇছে, ସତ୍ୟ ଯୁଗରେ ମଣିଷମାନେ ହଜାର ହଜାର।
ଓ। କାଇଁ ବୋଲି ଗୋ?
ସୁନ୍ଦରୀ ନାରୀଟା କିଏ? ହେଲା, ସୁନ୍ଦରୀ ନାରୀଟା କିଏ? ଆରୁ ଜଣେ ଗଲା ଶାଶୁଘରକେ ଏତ୍କି ଦୂର ବୁଝାଇଲେ।
ଠିକ ଅଛି ନନିଲା, ଆମର କଲି ଯୁଗରେ ମା ମାନେ ସମସ୍ତେ ବସିଛନ୍, ତ କଲି ଯୁଗରେ ସମସ୍ତେ ସଜେଇ ବଜେଇ ହେସନ୍।
ହଁ ହଁ। ହଏ ଗୋ।
ଏତେ ଭିତରୁ ଶସ୍ୟ ସୁନ୍ଦରୀ କିଏ ବୋଲୁଛନ୍ ଆଜ୍ଞା?
ହାଟା ମୁଇଁ ତ ଗୋ।
ଖାଲି ଏନ୍ତା ସଜେଇ ହେଲେ ସୁନ୍ଦରୀ ନୁହେଁ ସେ। ଶୁଣ, କହିଦଉଛି। ଆଗ କି ହେ ବସୁଆ ପଶିଲେ, କି ହେ ବସୁଆ ପଶିଲେ, ହରି ନାମ ନ ଜପିଲେ, କୃଷ୍ଣ ନାମ ନ ଜପିଲେ, କି ହେ ବସୁଆ ପଶିଲେ।
କେନ୍ତା ହେଲା ଯେ?
ଘରକୁ ସୁନ୍ଦର ଦିଶେ ଘରୁଣୀ ଥିଲେ, ଘରୁଣୀ ଥିଲେ, ଘରୁଣୀ ଥିଲେ, କି ହେବ ସ୍ୱାମୀ ସେବା ନ କରିଲେ, କି ହେବ ଶୁଆ ପଶିଲେ। ନନିଲ, ଝିଅର ଜନ୍ମ ହଉଛି ପର ଘର।
ହଁ ହଁ। ପର ଘରକୁ।
ଆମେ ଦୁହି କୁଲ ହିତ ପରି ନାମ ଆମର
ଦୁହିତା।
ଦୁହିତା।
ଆଗୋ ବାପ ଘରେ ଝିଅ ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ବାପ ଘରେ ଝିଅ ଦିଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ତାକୁ ଅଳତା ଶଙ୍ଖା ସିନ୍ଦୁର ଆଗ କରିଦିଏ ସତପର, ବଦଳାଇ ଦିଏ ସେ।
ଜନ୍ମ କରସନ୍, ଜନ୍ମ କରି କରି କର୍ମ ନାଇଁ ଦିଅନ୍।
ହଁ ହଁ।
ମାତା ପିତା ଯୁକ୍ତ କାଲେ, ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ।
ହଇ ଗୋ। କାଲେ। କପାଲେ।
ଆଉ ଆମକୁ ଯେତେବେଳେ ବିବାହ ଅର୍ପଣ କରିବେ, ମା କେ ଯେନ୍ତା ମା କେ ଘରେ ମା ବୋଲି ମାନୁଥିବା, ଶାଶ ଘରକେ ଘଟି ଗଲେ ମା ଶାଶ କେ ମା ସଙ୍ଗେ ସମାନ ତୁଳନା କରବାଟା, ଶ୍ୱଶୁର କେ ବାପା ସଙ୍ଗେ ତୁଳନା, ଦିଅର କେ ଭାଇ ସଙ୍ଗେ ତୁଳନା, ଆଉ ନନ୍ଦନ କେ ଭଉଣୀ ସଙ୍ଗେ ତୁଳନା।
ଆବାର କଥା କରବାର କଥା କରବାର।
ହଁ ହଁ।
ଆଉ କିଏ ହେବ ଶୁଆ ପଶିଲେ, ହରି ନାମ ନ ଜପିଲେ, ଘରକୁ ସୁନ୍ଦର ଦିଶେ ଘରୁଣୀ ଥିଲେ।
ହଇ ଗୋ।
ଘରୁଣୀ ଥିଲେ କାଇଁ କରିବ? ସୁନ୍ଦରୀ ମୁନ୍ଦରୀ ସଜେଇ ହେଇକରି ଏନ୍ତା ବସିଥିଲେ କାଇଁ କରିବ? ତାର ଯଦି ଗୁଣ ନିଥିବା, ମା କେ ମା ନି ମାନୁଥିବା, ବାପା କେ ବାପା ନି ମାନୁଥିବା, ଶ୍ୱଶୁର କେ ଶ୍ୱଶୁର ନି ମାନୁଥିବା, ବୋଲେ ସେନ୍ତା ଟୁକେଲ ଯେତେ ସୁନ୍ଦରୀ ହେଇଥିଲେ ବି ସେଟା ଅସୁନ୍ଦର।
ହଁ। ହଇ ଗୋ। ହଁ।
ଏ ବାବୁ ନିଜର ମନ ସମେ ତମେ ଭୋକେ ସତେ ପ୍ୟାଣ୍ଟ ଟିକେ ଦେ ରେ ବୋଲେ ମୋବାଇଲ କେ ଚାଲୁ କରିଦେତା। ଆନି ପିଲେ ନେଇ ହେ ମୋର ପିଲା ଛୁଆ କେ ଖେଲଉଛେ।
ଯଦି ସେଇ ଅସୁନ୍ଦରୀ ବି ହେଇଥିବା, ନିଜର ଶ୍ୱଶୁରକେ ବାପା ବୋଲି ମାନୁଥିବା, ଶାଶୁକେ ମା ବୋଲି ମାନୁଥିବା, ବୋଲେ କଲିଯୁଗରେ ପ୍ରକୃତି ସୁନ୍ଦରୀ ସ୍ତ୍ରୀ ହେଲା ସେଇ ନାରୀ।
ହଁ। ହଇ ଗୋ। ହଁ ହଁ।
ଯାହାର ଗୁଣ ଥିବା ତାକୁ ସୁନ୍ଦରୀ ନାରୀ ବୋଲି କୁହାଯାଏ।
କୁହାଗଲା।
ଏ ନାରୀ ଆଗୋ ବେନି ପାଦ ପଦ୍ମ ତିନି ଈଶ୍ୱର ନାନୀ ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, ଆର୍ କେତେ ପଚାରୁଛ ଜାନି ଜାନି, ଇ ମୋର ସୁରୁ ନାନୀ, କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି, ଏ ମୋର ସୁରୁ ନାନୀ, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା ଶୁଣରେ ନବ ଛଇଲା, ଶୁଣରେ ନବ ଛଇଲା। ଆଗୋ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ଏଇ ତିନିରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି, ଏ ମୋର ପିଚ ଭରି, କେତେ ପଚାରୁଛ ଜାନି ଜାନି। ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ।
ଜ୍ଞାନ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ।
ହଁ ହଁ।
ଆଗ ଛଡ଼ ଭାଗ ରଜ ପୂଜେ ଏକ ଭାଗ ବୀଜ, ଏ ମା ପାଣି ପବନ ମିଶିଣ ବିରାଜଇ ତେଜ।
ବ୍ରିଜ।
ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ ହୋ, ଶୁଣ ଶୁଣ ସୁଜନ, ମାତା ହୁଅନ୍ତି ଗର୍ଭବାସ ହୋ, ଶୁଣ ଶୁଣ ସୁଜନ। ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା। ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା।
ହଁ ହଁ।
ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ଏମା ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ।
ଯାଇ। ମୁଦ୍ରିତ ହୋଇ। 8 ଦିନରେ।
ଏମା ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ।
ଫୁଲ ମଧ୍ୟରେ।
ଆଗ 9 ଦିନ ଠାରୁ ହନନି 7 ମାସ ଯାଏ ପିଣ୍ଡ ସିଚିନା ହୋଇଲା ହୋ, ଶୁଣ ଶୁଣ ସୁଜନ, ପିଣ୍ଡ ସିଚିନା ହୋଇଲା ହୋ, ଶୁଣ ଶୁଣ ସୁଜନ।
ମାସ ଯାଏ।
ନନିଲ ମାତା ପିତା ଯୁକ୍ତ କାଳେ ବିହି ଲେଖି କରସନ୍।
ହଁ ହଁ।
ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଫୁଲ ଭିତରେ ପଡି ଯାଏସି।
ପଡିଯାଏସି ଗୋ।
ବ୍ରହ୍ମ ଯେତେବେଳେ ଫୁଲ ଭିତରେ ପଡି ଯାଏସି, ସେ ଫୁଲଟା ଆପେ ଆପେ ମୁଦ୍ରିତ ହେଇଯାଏସି।
ହଁ। ହେସି।
ପିତାଙ୍କର ବ୍ରହ୍ମକେ ମାତାଙ୍କର ଫୁଲ ଭିତରେ ଯେତେବେଳେ 8 ଦିନ ପୁରି ଯାଏସି,
8 ଦିନ ହଉଛେ।
ହଁ ହଁ।
8 ଦିନ ପୁରଲା ମାତ୍ରକେ ଆମର ଗର୍ଭରେ ଗୋଟେ ଜୀବ ସୃଷ୍ଟି ହେସି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ତ 56 କୋଟି ଜୀବକେ 52 କୋଟି ଭଣ୍ଡାର
ଭଣ୍ଡାର ପୁରିଛେ।
ହଁ।
ବ୍ରହ୍ମା ସବୁ ଜନ୍ମ କରିଛନ୍ତି।
ହଇ ଗୋ।
ହେଲେ ମଣିଷ ଜନ୍ମ ଯେତେବେଳେ ତିଆରି କଲେ, ସର୍ବପ୍ରଥମେ କେନ୍ ଜିନିଷଟାକେ ପହଲା ବନାଇଥିଲେ ଜାଣିଛ?
ହଁ।
ଏ ମା, ଏନର ତେନର ସେଣ୍ଟର ନ ଅଛି ଯେ ପହଲା ବଡ଼କି ବନିଥିବା କେ
ନାଇଁ ନାଇଁ ନାଇଁ, ଶୁଣ କହିଦଉଛି। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପଣ।
ଗୁଣ।
ଆଗ 18 ଦିନରେ ମୋର କପାଳ ହେଲା, ଆଗ 27 ଦିନ ଏଇ କଣ୍ଠ ହୋଇଲା, ଏ ମା 36 ଦିନରେ ଏଇ ମୁଖ ନିର୍ମାଣ। ନନି ହୋ ଗେଲେ ଲୋ ମୋର ନଣନ୍ଦେ ହୋ, ହେଲେ ଶୁଣୁଥା ତୋ ବ୍ରହ୍ମ ଜ୍ଞାନ।
ଓ
ଗେଲେ ହୋ ମୋର ନଣନ୍ଦେ ହୋ, ହେଲେ ଶୁଣୁଥା ତୋ ବ୍ରହ୍ମ ଜ୍ଞାନ।
ମୋର ନଣନ୍ଦେ।
ନନିଲ ଆଗ 45 ଦିନ ଏଇ ନାଶା ହୋଇଲା।
ହଇଲା।
ଏ ମାଇ, କେନ୍ ସାପ ହେଲା ନାଙ୍ଗ ସାପ ହେଲା?
ସାପ କହୁଛେ ମାଙ୍କର ଗର୍ଭ ଭିତର କଥା ପଚରୁଛ ତୁମେ। ଗର୍ଭ ଭିତରେ ଯେତେବେଳେ 45 ଦିନ ପୁରି ଯାଏସି, ନାସା ବୋଇଲେ ଆମର ଦୁଇଟା ନାକଟା ବନିଥାଏ।
ଏ ମା, 45 ଦିନ ନାଙ୍ଗ ସାପ ହେଲା ବୋଲା ମୋର ଛାତି ଥାକ କରିଥିଲା।
ହଁ ହଁ।
ଆଗ 45 ଦିନ ଏଇ ମୋର ନାସା ହୋଇଲା, 54 ଦିନରେ ହୋ କର୍ଣ୍ଣ ହୋଇଲା, ଆଗ 62 ଦିନରେ ଏଇ ଚକ୍ଷୁ ହୋଇଲା।
ହଇଲା। ହଇଲା।
ଏ ମାଇ, ଚକୁ ବାଲା ବି ନେହେ, ପିଆଜ କଟା ଚକୁ ସେ ଆଗେ ହେଲା କି ସେ ପୋକା ମାଛ।
ହଁ ହଁ।
ତମେ ଖାନା ବୁଦ୍ଧି ଥିସି କି ନାଇଁ ତୁମର? ଚକ୍ଷୁ ବୋଇଲେ ଆମର ସାହିତ୍ୟିକ ଭାଷାରେ ଚକ୍ଷୁ କହେସନ୍, ଆଉ ଆମର ଭାଷାରେ ଆଖି କହେସନ୍।
ହଁ। ହଇ ଗୋ।
ମାଙ୍କର ଗର୍ଭ ଭିତରେ 62 ଦିନ ପୁରି ଗଲା ପରେ ଆମର ଆଖିଟା ବନିଥାଏ।
ହଁ ହଁ।
ଓ ଏକ ହେଲା।
ହଁ, ଆଗ 62 ଦିନରେ ଗୋ ଚକ୍ଷୁ ହୋଇଲା,
ହଁ, ଏନ୍ତା।
ହଇଲା।
ଏ ମା 72 ଦିନରେ ହୃଦୟ କଳା, ଆଗ ନାଭି 81 ଦିନେ ହୋଇଲା, ଏ ମା 90 ଦିନରେ ଗୋ ଗୁହ ଦ୍ୱାର ହେଲା।
ହଁ ହଁ।
ଏ ମା, 90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ ବନଲା, ଟାଇଲ୍ସ ମାର୍ବଲ ଏବେ ଲଗାନୁ ଗୋ।
କେନ୍ଟା ହଇ ଗୋ, ଆମେ ଯେନ୍ତା ଘରଟେ ବନାମା ବୋଇଲେ ଆନା ଜାନା ହେବା ପାଇଁ ମନ୍ଦିର କେ ଦେଖ ତମେ ଅନୁମାନ କର, ଆନା ଜାନା ହେବା ପାଇଁ ବାଟ ଦୁଆ ଝରକା ଛାଣିଛନ୍ କି?
ହଁ। ହଇ ଗୋ। ହଁ ହଁ।
ସେନ୍ତା ମଣିଷ ଜନ୍ମ ଯେତେବେଳେ ବ୍ରହ୍ମା କରିଛନ୍, ଇ ମଣିଷଙ୍କର ଦେହରେ 13ଟା କଣା ଛାଣିଲେ।
ହଇ। 13ଟା କଣା।
କାଣା ହସ?
ଓଏ ଗୋ, ଇ ମାନେର ଦେହ ନେ ପୁଣି କୁଣା ଅଛେ।
ହଁ
ଓଏ ଗୋ, ଚାଲତେ ଚାଲତେ ଝଟଲେ ହେଇଗଲେ ଫୋନ ଏନ୍ତେ ଗଦେଇ।
ହଁ,
ଆରେ ମାନେର ଶରୀର ନେ 13 13ଟା।
ଯାହା ଆମେ କହମା ଏନ୍ତା ଅଣଭଣ କହିକରି ଆମେ ନେଇ ପଲେଇ ଯାଉ।
ହଁ।
ଯାହା ଶାସ୍ତ୍ରରେ କବି ଲେଖିଛନ୍ ପୁରାଣ ସହିତ ପ୍ରମାଣ ଦେଇକରି ଇ ସଭା ମଧ୍ୟରେ ମୁଁ ତମକୁ 13ଟା କଣା ଦେଖେଇ ଦେଇ ପାରିବି।
ହଇ ଗୋ।
ଦେଖ, ତମେ ବୁଝିପାରୁଛ ନା?
ଦେଖେ ଦେଖ। ହଁ।
ତମେ ଗଣୁଥାଅ ଆର୍ ଶୁଣୁଥାଅ।
ହଁ ହଁ।
ଜନ୍ମରୁ ଆମର ଦୁଇଟା ଆଖି, ଦୁଇଟା ନାକ, ଦୁଇଟା କାନ, ଦୁଇଟା ସ୍ତନ, ଗୁହ ଦ୍ୱାରା ଗୋଟେ, ମୂତ୍ର ଦ୍ୱାରା ଗୋଟେ, ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ରହେ।
2 ହେଲା, 4 ହେଲା, 6 ହେଲା, 8 ହେଲା ଗୋ, 10 ହେଲା, 11 ହେଲା।
ଲୁମନେ ଗୋଟେ କୁଣା ଥିବା।
ଏଇ ଝାଲିଆ ଅଂଶଟା ବାହାର ସେଇଟା କେନ୍?
ଏଇଟା ଏଇ ପେଟ ଭିତରେ ପାଇପ ମାନେ ଛୋଟ ଛୋଟ।
ସେଟା ତ ଶିରା ପ୍ରଶିରା କୁହାଯାଏ। ଗେଲେଇ ମୋ ହେଲେ ଶୁଣରେ ନବଚନିଆ।
ଶୁଣରେ ନା।
ଅଧା ଶରୀରର କଥା ମଣିଷ ଜନ୍ମର କଥା କହିଲେ, ଆଉ କେନ୍ କେନ୍ଟା କେତେ ଦିନ ହେଇଥିଲା?
ହଁ ହଁ। କେନ୍ କେନ୍ଟା?
ଆଗ ଏଇ ହସ୍ତ ହେଲା ବିଶା 100 ଦିନରେ,
100 ଦିନରେ।
ହଁ,
ଆଗ 205 ଦିନ ଇ ହୋଇଲା ପାଦ, ଆଗ 210 ଦିନ ହେଲା ଅଙ୍ଗୁଲି,
ପାଦ।
ଗୁଲି।
ଆଗ 310 ଦିନ ମୋର ହେଲା ନଖ।
ହେଲା।
ଆଗ ଅମୂଲ୍ୟ ରତ୍ନ ନିଧିରେ ହୋଇଛି ଚିତ, ଅମୂଲ୍ୟ ରତ୍ନ ନିଧିରେ ପୁରାଣ ପ୍ରମାଣ ଦେଇଛନ୍ କବି।
ହଁ। ହଇ ଗୋ।
ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମର। ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ।
ଲାଗଲା
ଗୁରୁ ଘର କେରେଇଲ ଲେକୁଟେନ ମୁଣ୍ଡା ଗୁରୁ ଘର କେରେଇଲ। ଏଇଟା ଛାଡ଼ ଭାଇ। ଏ ଏହି ପ୍ରକାରେ ମା ମାନଙ୍କର ଗର୍ଭ ଜ୍ଞାନ କଥା ବୁଝାଇ ତ ଆମର ପ୍ରିୟ ବନ୍ଧୁମାନେ କିଛିଟା କଥା ପଚାରେଇଛନ୍ ଯେ ପହେଲା ଆସିଥିଲେ, ପହେଲା ଠାରୁ ଆରମ୍ଭ କର୍ମା ଯେ ଭଗବାନ ଶନିଦେବଙ୍କର ପୂଜାରେ କାଏଁ ଯେ ରାଶି ତେଲ ଲାଗ୍ସି।
ହଁ। ହଇ ଗୋ। ହଁ। ହଁ। ହଇ ଗୋ।
ତାପରେ ଶ୍ୱଶୁର ଘରର କଥା କୁହ।
ଶ୍ୱଶୁର ଘରକେ ଗଲା ଗଲା ଯେ ସେଟା ସିଂହ ମୁନି ନେଇ ନେଲା।
ଶୁଣ ସୁଜନେ ଦେଇ ମନ।
ଦେଖୁଛ କେତେ କେନ୍ତା କେନ୍ତା ହଉଛି ଯେ।
ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ବୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଜାଣିଲ
କାଇଁ ହେଲା ଗୋ?
ଆଗ ତ୍ରେତୟାରେ ରାମ ସେତୁ କଲେ ନିର୍ମାଣ,
ହଁ।
ଆର୍ ସେତୁ ବନ୍ଧ ଜଗିଥିଲେ ସେ ହନୁମାନ। ଏ ମାତ୍ରେ ତ୍ରେତୟାରେ ରାମ ସେତୁ କଲେ ନିର୍ମାଣ, ଆର୍ ସେତୁ ବନ୍ଧ ଜଗିଥିଲେ ସେ ହନୁମାନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆର୍ ପୁରାଣର କଥା ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନ ମନ, ପୁରାଣ ହୋ ବୋଲି କହୁଛି ମୁଇଁ ପୁରାଣର। ରାବଣକେ ମାରବା ପାଇଁ ରାମଚନ୍ଦ୍ର ଯେତେବେଳେ ରାମ ସେତୁ ନିର୍ମାଣ କଲେ, ସୀତାଙ୍କୁ ଉଦ୍ଧାର କରି କରି ଘରକେ ଆଣିଲେ।
ହଁ। ହଇ ଗୋ।
ତ ପରମ ଭକ୍ତ ହେଲେ ହନୁମାନ।
ହଁ।
ସେ ସେତୁକୁ ବଞ୍ଚେଇ କରି ରଖବା ପାଇଁ ସଦା ସର୍ବଦା ରାମ ସେତୁକେ ଜଗି କରି ରହିଥିଲେ। ତ ସେ ସମୟରେ କାଣା ହେଲା?
ରହିଥିଲେ ଗୋ। କାଣା ହେଲା?
ଆଗ ସୂର୍ଯ୍ୟ ପୁତ୍ର ଶନି ଆସି କଲେ ବିବାଦ, ଆର୍ ଯୁଦ୍ଧ କର ମୋହ ସଙ୍ଗେ ଅଞ୍ଜନା ସୁତ। ଏ ମା ସୂର୍ଯ୍ୟ ପୁତ୍ର ଶନି ଆସି କଲେ ବିବାଦ, ଆର୍ ଯୁଦ୍ଧ କର ମୋହ ସଙ୍ଗେ ଅଞ୍ଜନା ସୁତ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ,
ଚଢ଼େଣ୍ଡା ଚଢ଼େଣ୍ଡା।
ଆର୍ ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ବୋଲି କହୁଛି ମୁଇଁ ପୁରାଣର। ଜାଣିଲ, ସୂର୍ଯ୍ୟଙ୍କର ପୁତ୍ର ହେଲେ ଶନିଦେବ।
ହଁ। ହଇ ଗୋ।
ଶନିଦେବ।
ଶନି ମହାରାଜ, ଯାହାର କୁଦୃଷ୍ଟି ପଡ଼ିଲେ ସାରା ସଂସାର ବିନାଶ ହେଇଯାଏ। ତ ହନୁମାନକେ ସମସ୍ତେ ଶକ୍ତିଶାଳୀ ବୋଲିକରି କହେସନ୍, ମୁଇଁ ଟିକେ ପରୀକ୍ଷା କରସି ବୋଇଲେ ଶନି।
ହଁ।
ଆଉ ହନୁମାନଙ୍କର ପାଶକେ ଯାଇଛନ୍, ଆଉ ହନୁମାନକୁ ଯୁଦ୍ଧ ପାଇଁ ଆମନ୍ତ୍ରଣ କଲେ।
ଏ ହନୁମାନ, ଏତେ ତାକତ ବାଲା ମୋର ସଙ୍ଗେ ଚାଲ ତ ଯୁଦ୍ଧ କରୁ।
ହଇ ଗୋ।
ନନିଲ ତ ହନୁମାନ ମନା କଲେ, ମୁଇଁ ଯଦି ଏଇ ଯୁଦ୍ଧରେ ଜିମି ବୋଇଲେ ତମକୁ ହରାମି ଏକା।
ଓ
ତ ସୂର୍ଯ୍ୟପୁତ୍ର ଶନି ହଟ କଲେ ଆଉ ତାଙ୍କର କଥା କେ ନେଇ ମାନିଲେ।
ଏ ବାବୁ ଶନି, ତୁଇ କାଁ ହଉଛୁ ପୁତାୟା, ତୁଇ ଚାଟି ଏଡ଼େ ଲୋକ ମୋର ଲଗେ ନେଇ ଚଲେ ହୋ।
ତ ସେହି ସମୟରେ ହନୁମାନ କାଣା କଲେ?
କାଣା କଲେ?
କ୍ରୋଧ ହେଇଗଲେ ଆଉ ତାଙ୍କର ଲାଞ୍ଜରେ ଶନିଦେବକେ ମାରିଦେଲେ।
ହଁ ହଁ।
क्या ବୋଲୁଛ ଆଜ୍ଞା?
ମାଙ୍କର ଦେହ ସାରା ଘା ହେଇଗଲା।
ହଇ ଗୋ।
ତାପରେ ଶନିଦେବଙ୍କର ଗର୍ବ ଭାଙ୍ଗିଗଲା।
କାଣା କଲେ ଗୋ?
ଶନିଦେବ ହନୁମାନଙ୍କର
ହଁ, ଠିକ ଅଛି।
ଏ ଶୁଣୁନି ତ କାଣା ହନୁମାନ କାଣା କଲେ?
ହଁ।
କାଣା କଲେ?
ତ ଶନିଦେବ ହନୁମାନଙ୍କୁ କ୍ଷମା ମାଗୁଛେ, ମୋର ଭୁଲ ହେଇଗଲା ପ୍ରଭୁ, ମତେ କ୍ଷମା କର।
ହଁ
ଇ ଦେହ ସାରା ଯେ ମୁଁ ଯନ୍ତ୍ରଣା ଭୋଗ କରୁଛେ, ମତେ
ମୁଇଁ ତମର ଶକ୍ତି
ହଁ ହଁ।
ଇ ପାପରୁ ଇ କଷ୍ଟରୁ ମତେ ମୁକ୍ତି କର।
କେନ୍ତା କରି
ତ ହନୁମାନ କାଣା କଲେ?
ହଇ ଗୋ।
କାଣା କଲେ?
ଆଗ ରାଶି ତେଲ ଆଣିଦେଲେ ସେ ହନୁମାନ, আর ଯନ୍ତ୍ରଣାରୁ ମୁକ୍ତ ହେଲେ ଶୁଣ ସୁଜନ। ଏ ମା ରାଶି ତେଲ ଆଣିଦେଲେ ସେ ହନୁମାନ, আর ଯନ୍ତ୍ରଣାରୁ ମୁକ୍ତ ହେଲେ ଶୁଣ ସୁଜନ। ଆଜ୍ଞା ଯାହା ଜାଣିଥିଲି ମୁଇଁ ଏ ସଭାରେ ଦେଲି କହି, ଯାହା ଜାଣିଥିଲି ମୁଇଁ ଏ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
रात को आऊंगा मैं, तुझे ले जाऊंगा मैं, रात को आऊंगा मैं, तुझे ले जाऊंगा। चोरी से आना, चुपके से जाना, अच्छी नहीं दिल लगी।
क्या
मुझसे ऐसा नहीं करोगे, मुझसे ऐसा नहीं करोगे।
ଏ ଜୀବନ ନେଇ ନା ତମର ଜାଣିଛ ତ, ସିକଲିଂ ପେସେଣ୍ଟ ଲେଖେ ହେଇଗଲ ନା।
ଏ ମା, କାଁ କରବୁ ମା, ତୋର ପ୍ୟାର ତ କରୁଛେ ଗୋ।
ହଁ
ଏ
ଏ ସୁରନନୀ, ଏହି ପ୍ରକାରେ ଶନିଦେବଙ୍କୁ
ହଁ ହଁ।
ପହଲା କରି ରାଶି
ସର୍ବପ୍ରଥମେ ହନୁମାନ ରାଶି ତେଲ ଆଣି ଦେଇଥିଲେ। ତେଣୁ କରି କରି ଶନି ପୂଜାରେ ସଦା ସର୍ବଦା ରାଶି ତେଲରେ ଶନିଦେବ ଥଣ୍ଡା ହେଇଥାନ୍ତି।
ଦେଇଥିଲେ ଗୋ। ହଁ ହଁ।
ଏ ନାନୀ, ଆର୍ କାଣା ପଚରାବ ବଲ?
ଓ ଏ ବହୁ, ତମର ଜନ୍ମ ସିନା କହିଥିଲ, ହେଲେ ତମର କର୍ମର କଥା କେନ୍ ତମର ବାପା ଆସିବାର କହିବେ କେ?
ହଇ ହଇ, କର୍ମ ବେଲେ କାଣା? କାଣା କର୍ମ ବେଲେ କାଣା?
ହଏ କ, ଯେତେବେଳେ ତମେ ଜନ୍ମ ହେଲ, ଜନ୍ମ ହେଇକରି ବଡ ହେଲ, ବଡ ହେଲ,
ହଁ,
ପିଲା ବେଲ ବଡ ହେଲା
ସେ ବଡ ହେଲା ସମୟରେ ତମେ ପୁଷ୍ପବତୀ ହେଇଥିଲ।
ପତି ହେଲ କାଁ?
ସେ ଭାଇ ଖାଇ ସବୁ ସୁର ଖାଉଛ, ମୁଇଁ ବାହାରି ମାଝିଆ ବୋଲିଥିଲି,
ଏ ଭାଇ, ଖବରଦାର ଥିବା, ବେରି ବେରି ନେଇ ବଲବ। ତମର ବେରି, ତମର ବୁଆର ବେରି। ହେଁ,
ବେରି କେନ୍ତା ଦେଖ ଦେଖ।
ବେରି କେନ୍ତାରେ ଦେଖାମି?
ନେ ଦେଖା, ନେ ଦେଖା,
ଭେବଲେଇ ଯାଉଛି ଗୋ।
ନେ ଦେଖା ବୋଲେ ତାର ମନ ଦୁଃଖ ନାଇଁ ଦେଖ।
ଏ ଶୁଣନି, ପିଲା ଲୋକର ହେଲା ଜନ୍ମ ଆଉ ଟୁକେଲ ଲୋକର କର୍ମ।
ବାବୁ ଲୋକର ଜନ୍ମ କର୍ମ
ଜନ୍ମ କର୍ମକେ ନେଇକରି ଶୁଭ କାମଟା ଆରମ୍ଭ।
ଇ ସଂସାରଟା ଷ୍ଟାର୍ଟ ହେସି ସଂସାର।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି, ଏ ମା ମାଘ ମାସରେ ଗୋ ରଜବତୀ ହେଲି।
ଆଚ୍ଛା। ହେନି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର।
ବାର।
ସ୍ୱାମୀ ଗୋଟେ କେନ୍ତା କରି, ସ୍ତ୍ରୀ ଗୋଟେ କେନ୍ତା କରି ସ୍ୱାମୀকে ଜୁହାର କରିବା? ଆଚ୍ଛା, କେବେ କରିଥିଲା ସେ କଥା କହ।
ସେ କଥା ବି ଯିବା, ସେ କଥା ବି ଯିବା ଯେ।
ଆଗ ଏଇ କର୍ମ କଥା ସରିଯାଏ।
ହଁ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି।
ରଜବତୀ।
ଏ ମା ମୂଳ ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ମୁଁ ଯେତେବେଳେ ପୁଷ୍ପବତୀ ହେଲି, ଦିନଟା ଥିଲା ଗୁରୁବାର, ନକ୍ଷତ୍ର ଲାଗିଥିଲା ମୂଳା ନକ୍ଷତ୍ର।
ହଁ ହଁ। ଗୁରୁବାର। ହଇ ଗୋ।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର କର।
କର
ନନୀର, ମୁଇଁ ଯେତେବେଳେ ରଜବତୀ ହେଲି, ମତେ 7 ଦିନ ପର୍ଯ୍ୟନ୍ତ ଗୋଟେ ଅନ୍ଧାର ଘରେ ରଖାଯାଇଥିଲା।
ହଁ ହଁ। ହଇ ଗୋ। ରଖାଯାଇ।
ପିଲା
ଯେତେବେଳେ 7 ଦିନ ମତେ ପୁରିଗଲା, ପାହାନ୍ତିଆ ପାହାନ୍ତିଆ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛି।
ଓଏ ପୁତା ଗଲ
ହଁ ହଁ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ତାହେଲେ
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ ହଁ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏ ମା ସୁରଭି ଗାଈର ମଳମୂତ୍ର ଆଣିଣ।
ବାଣ୍ଟିଣ। ଆଣିଣ।
ଆଗ 7 ଥର ଅଙ୍ଗେ କଲି ଲେପନ।
ଲେପନ।
ଇହାଦେ ସିନା କଲି ଯୁଗେ ସାଗୁନ ସରଫ ହେଲା ଯେ ମା ବହେନ ଲଗଉଛନ୍,
ଲଗଛନ୍ ଲଗଛନ୍
ହଁ ହଁ।
ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ନେଇଥାଇ।
12 ପ୍ରକାର ଫୁଲ ଫଳକେ ବାଟି କରି ମୋର ଦେହ ସାରା ଲଗେଇଥିଲେ।
ଅଙ୍ଗ ଶୁଦ୍ଧି କଲ।
ସୁରଭି ଗାଈର ମଳମୂତ୍ରକେ ଆଣିକରି ମୋର ବାଲରେ କେଶକେ ଛଣେଇଥିଲେ।
ଏ ମଳମୂତ୍ର ବେଲେ ତ ଆମର ଓଡ଼ିଆ ନ ସେଟାକେ ଝାଡ଼ା ରେ ପୁତା।
ହଁ ହଁ।
ହଁ ତ, ସୁରଭି ଗାଈର ମଳମୂତ୍ରକେ ଆଣିକରି ମୋର କେଶରେ ଛଣେଇଥିଲେ।
ଛଣେଇଥିଲ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ।
ଲେପନ।
ସେ ଜଲେ ମୁଁ ସ୍ନାନ କଲି ହୋ ନଣଦେ, 10 ଗୁଣ ଦେଲି ଜ୍ଞାନ। ନନୀର ଦଣ୍ଡରେ ଗୋଟେ କଥା ହେସି, ଗୀତ ଗାଇଲେ ପୁରାଣ ଭେଟାସ, ମାଛ ମାରିଗଲେ ଉଠା ଦେଖାସ।
ହଁ, ଦେଖାବ।
କେନ୍ ପୁରାଣର କଥା ଏଇଟା ଜାଣିଛ?
କେନ୍ ପୁରାଣ ଅଛି?
ଆଗ ଯଦି ତୁମ ମନେ ପରତେ ନାହିଁ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଯାଇ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଦେଖିବ ଯାଇ।
ଏ ମା 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା, ମନଧରଙ୍କର ଲେଖା କଣା
ହଁ,